ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣର ଡାଲମା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି ସେ ପ୍ରୋସେସ୍ ଆପଣମାନେ ଫଲୋ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ମନ୍ଦିରର ପ୍ରସିଦ୍ଧ ଡାଲମା ଭଳି ଲାଗିବ। ଚାଲନ୍ତୁ ଦେଖିନେବା ଡାଲମା ପାଇଁ ବ୍ୟବହୃତ ସାମଗ୍ରୀ। 100ରୁ 150 ଗ୍ରାମ ଡାଲି, 2ଟି କଞ୍ଚା କଦଳୀ, ଗୋଟେ ଅଧା ଖଣ୍ଡ ବୋଇତାଳୁ, ବାଇଗଣ ଗୋଟେ, 3ଟି ଆଳୁ, 2ଟି ଟମାଟୋ, ଅଧା ଖଣ୍ଡ ନଡ଼ିଆ, 2 ଇଞ୍ଚ ଅଦା, 5ଟି 7ଟି କଞ୍ଚା ଲଙ୍କା, ଡାଲମା ମସଲା 1 ଚାମଚ, 1 ଚାମଚ ହଳଦୀ, 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ଘିଅ 3 ଟେବୁଲ୍ ସ୍ପୁନ୍, 3ଟି ଶୁଖିଲା ଲଙ୍କା, ଗୋଟେରୁ ଅଧିକା ଚାମଚ ଜିରା, ହିଙ୍ଗୁ। ଚାଲନ୍ତୁ ଡାଲମାର ପ୍ରିପାରେସନ୍ ଆରମ୍ଭ କରିନେବା। ମୁଁ ଏମିତି ଟିକେ ବଡ଼ ବର୍ତ୍ତନ ନେଇଛି, ଆପଣ ଘରେ ଆପଣ ଦେଖିକି ବର୍ତ୍ତନ ନେବେ। ପାଣି ମୁଁ ନେଇଯାଇଛି। ଏବେ ଆମେ ଫାଷ୍ଟ ଡାଲିକୁ ପକାଇବା। ଡାଲିକୁ ଧୋଇକି ନେଇଯାଇଥିଲି। ଏବେ ଆମେ ଗୋଟେ ବଏଲ୍ ହେବାକୁ ଛାଡ଼ିଦେବା। ବଏଲ୍ ହେଲା ପରେ ଆମେ ଆଉ ବାକି ଜିନିଷ ପକାଇ ନେବା। ଦେଖନ୍ତୁ, ଏମିତି ପୁରା ବାହାରକୁ ଆସିଗଲାଣି। ସେ ଟାଇମ୍ରେ ଆମେ ହଳଦୀ ପକାଇଦେବା। ହଳଦୀ ପକାଇଲେ ଏମିତି ଉତୁରିବନି। ଟିକେ ଘାଣ୍ଟି ନେବା। ଏବେ ସବୁତକ ପନିପରିବା, ଏବେ ଗ୍ୟାସ୍କୁ ମିଡ଼ିୟମ୍ କରିନେବା। ସବୁତକ ପନିପରିବାକୁ ଦେଇନେବା। ସବୁତକ ପନିପରିବା ପକାଇଦେଲେ। ଏବେ ଆମେ ଟମାଟୋ ବି ପକାଇ ନେବା। ଅଦା ଛେଚା, କଞ୍ଚା ଲଙ୍କାକୁ ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ ଆଉ ଚିନି। ଅଧା ନଡ଼ିଆ କୋରା, ଆଉ ଅଳ୍ପ ଟିକେ ହିଙ୍ଗୁ, ଅଳ୍ପ ଟିକେ ହିଙ୍ଗୁ। ଏଇଟା ବହୁତ ସମୟ ଏଇଟା ଗ୍ୟାସ୍ରେ ହିଁ ବସେଇବେ, ବହୁତ ସମୟ ଫୁଟିବ ଆଉ ତା'ର ଟେଷ୍ଟ ପୁରା ମନ୍ଦିରରେ ଡାଲମା ଖାଇଲା ଭଳିଆ ହିଁ ଲାଗିବ। ଭଲସେ ଗୋଳେଇ ନେବେ। ଏବେ ପୁରା ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଏ ପନିପରିବା ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ି ନେବା। ଗ୍ୟାସ୍କୁ ମିଡ଼ିୟମରେ ରଖିନେବେ। ଦେଖନ୍ତୁ, ମୁଁ 40 ମିନିଟ୍ କହିଥିଲି ଆପଣଙ୍କୁ, 40 ମିନିଟ୍ ହେଇସାରିଲାଣି। ପନିପରିବା ବି ସିଝି ସାରିଲାଣି, କିନ୍ତୁ ତା'ର ଝୋଳ ଆଉ ଟିକେ ଶୁଖି ଆସିବାର ଅଛି। ତ ସେଥିପାଇଁ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଯେଉଁ ରଖିଥିଲେ, ମିଡ଼ିୟମରୁ ଆଉ ଟିକେ ହାଇ କରିଦେବା। ଆଉ ଗୋଟେ 20 ମିନିଟ୍ ଏମିତି ବସେଇ ନେବା। ହାଇରେ ଯେତେବେଳେ ଆମେ ଏହାକୁ ବସେଇବା, କିନ୍ତୁ ବାରମ୍ବାର ଆମେ ଏହାକୁ ଷ୍ଟିଅର୍ କରିନେଉଥିବା, ନହେଲେ ତଳେ ଟିକେ ଲାଗିଯାଇପାରେ। ତ ବାରମ୍ବାର ଏମିତି ଟିକେ ଷ୍ଟିଅର୍ କରିନେଉଥିବେ। ଦେଖନ୍ତୁ, ଆଉ 20 ମିନିଟ୍ ହେଇଗଲା। ଡାଲମା ପରଫେକ୍ଟଲି କୁକ୍ ହେଇଯାଇଛି, ତାର କନସିଷ୍ଟେନ୍ସି ବି ପୁରା ଥିକନେସ୍ ଆସିଯାଇଛି। ଏବେ ଆମେ ଆର ଫୁଟଣ କରିବା। ଫୁଟଣ ପାଇଁ ମୁଁ ନେଇଥିବା ଘିଅ, ଏମିତି ଗୋଟେ ତଡ଼କା ପେନ୍ ନେଇଯିବେ। ନେଇଥିବା ଘିଅ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଦେଇନେବା। ଆଉ ଟିକେ ଗରମ ହେବାକୁ ଦେଇଦେବା। ଗରମ ହେଇଗଲା, ଏବେ ଆମେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇନେବା।
ଭଲସେ ସ୍ପ୍ଲଟର ହେବାକୁ ଦେବା ଶୁଖିଲା ଲଙ୍କା ଆଉ ଜିରାକୁ। ଟିକେ ଜିରାକୁ ରେଡ୍ ହେବାକୁ ଛାଡ଼ିବା। ଭଲସେ ହେଇଗଲା, ଗ୍ୟାସକୁ ଅଫ୍ କରିବା ଆଉ ଡାଲମାକୁ ଟ୍ରାନ୍ସଫର୍ କରିବା। ରଖିଥିବା ଡାଲମା ମସଲାକୁ ପକାଇ ନେବା, ଭଲସେ ମିକ୍ସ କରିନେବା, ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଡାଲମା ଆମର ପ୍ରସ୍ତୁତି ହେଇସାରିଛି। ମୁଁ ଏବେ ଏଇଟାକୁ ପ୍ଲେଟିଂ କରିନେଇଛି। ବିନା ପିଆଜ ରସୁଣ ଦିନ ଆପଣ ଏମିତି ଡାଲମା ବନେଇବେ, ବହୁତ ଭଲ ଲାଗିବ, ମନ୍ଦିର ପରି ଲାଗିବ ଏ ଡାଲମାଟା। ଏଇଟା ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।